ସାମ୍ନାକୁ ଆସିଲେ ଖାନ ସାର୍ଙ୍କ ପତ୍ନୀ। ରିସେପସନରେ ଲାଗିଲା ଭିଆଇପିଙ୍କ ଭିଡ଼। ଖ୍ୟାତନାମା ଶିକ୍ଷକ ତଥା ୟୁଟ୍ୟୁବର ଖାନ ସାର୍ଙ୍କ ବିବାହ ଶେଷ ହୋଇସାରିଛି। ତେବେ ଜୁନ୍ 2 ତାରିଖରେ ସେ ରିସେପସନ ଦେଇଛନ୍ତି। ଏହି ସମୟରେ ଷ୍ଟେଜରେ ଖାନ ସାର୍ ଓ ତାଙ୍କ ନବବିବାହିତା ପତ୍ନୀଙ୍କୁ ପ୍ରଥମ ଥର ଦେଖିବାକୁ ମିଳିଛି। ପିଲାଙ୍କୁ ପାଠ ପଢ଼ାଇବା ବେଳେ ସେ କହିଥିଲେ ସେ ବିବାହ କରିଛନ୍ତି। ଲୁଚି ଛପେଇ ବିବାହ କରିଥିଲେ ଖାନ ସାର୍। ଆଉ ଏବେ ବଡ଼ ଧୁମଧାମରେ ରିସେପସନ ପାର୍ଟି କରିଛନ୍ତି, ଯାହାର ଫଟୋ ଆଉ ଭିଡ଼ିଓ ସାମ୍ନାକୁ ଆସିଛି। ଆଉ ତାଙ୍କ ପତ୍ନୀଙ୍କ ଚେହେରା ମଧ୍ୟ ସେ ଏହି ରିସେପସନ ପାର୍ଟିରେ ଦେଖାଇଛନ୍ତି। ସେ କହିଥିଲେ, ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ସେ ବିବାହ କରିଛନ୍ତି। ଦେଶରେ ଏମିତି ମାହୋଲରେ ସେ ବିବାହ ଖବର ଦେବାକୁ ଉଚିତ ମନେ କରିନଥିଲେ। ତେବେ କିଛି ସମୟ ପରେ ସେ ଏହା ଲୋକଙ୍କ ଗହଣରେ ସେୟାର କରିଛନ୍ତି। ପ୍ରସିଦ୍ଧ ଶିକ୍ଷକ ଖାନ ସାର୍ ତାଙ୍କ ବିବାହ ଭୋଜିର ଆୟୋଜନ କରିଥିଲେ, ଯେଉଁଥିରେ ସେ ତାଙ୍କ ସ୍ତ୍ରୀ ସହ ଗ୍ରାଣ୍ଡ ଏଣ୍ଟ୍ରି କରିଥିଲେ। ଖାନ ସାର୍ ଏବଂ ତାଙ୍କ ପତ୍ନୀଙ୍କ ଫଟୋ ଓ ଭିଡ଼ିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ତାଙ୍କ ପତ୍ନୀ ଲାଲ ରଙ୍ଗର ଲେହେଙ୍ଗା ପିନ୍ଧିଥିବା ଦେଖିବାକୁ ମିଳିଛି। ତେବେ ଖାନ ସାର୍ଙ୍କ ରିସେପସନ ପାର୍ଟିରେ ବହୁ ଶିକ୍ଷକ ଏବଂ ରାଜନେତା ସାମିଲ ହୋଇଥିଲେ। ଅତିଥିମାନଙ୍କ ପାଇଁ ଖାଦ୍ୟ ଏବଂ ପାନୀୟର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ତେବେ ପ୍ରସିଦ୍ଧ ଶିକ୍ଷକ ଖାନ ସାର୍ ତାଙ୍କ ବିବାହ ପରେ ପାଟନାରେ ଏକ ରିସେପସନ ପାର୍ଟି ଆୟୋଜନ କରିଥିଲେ, ଯେଉଁଥିରେ ରାଜନେତା ସମେତ ଶିକ୍ଷକଙ୍କ ସହ ବହୁ ବଡ଼ ବଡ଼ ବ୍ୟକ୍ତିତ୍ୱ ସାମିଲ ହୋଇଥିଲେ। ଏହି ସମୟରେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ନିଜେ ଖାନ ସାର୍। ତେବେ ଜୁନ୍ 2ରେ ରିସେପସନ ପାର୍ଟି ପାଟନାରେ ହୋଇଥିଲା। ଏହି ପାର୍ଟିରେ ତାଙ୍କ ପତ୍ନୀ ପ୍ରଥମ ଥର ପାଇଁ ଲୋକଙ୍କ ସାମ୍ନାକୁ ଆସିଛନ୍ତି। ତେବେ ସେ ଲାଲ ଲେହେଙ୍ଗା ପିନ୍ଧି ଓଢ଼ଣୀ ପକାଇ ଖାନ ସାର୍ଙ୍କ ସହ ମଞ୍ଚକୁ ପ୍ରବେଶ କରିଥିଲେ, ଯାହାର ଦୃଶ୍ୟ ଓ ଭିଡ଼ିଓ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି। ତେବେ ଲୋକମାନେ ଖାନ ସାର୍ ଏବଂ ତାଙ୍କ ପତ୍ନୀଙ୍କ ସରଳତାକୁ ପ୍ରଶଂସା କରିଛନ୍ତି। କହିବାକୁ ଗଲେ ଖାନ ସାର୍ ତାଙ୍କ ଅନନ୍ୟ ଶିକ୍ଷାଦାନ ପଦ୍ଧତି ପାଇଁ ୟୁଟ୍ୟୁବରେ ଖୁବ୍ ପ୍ରସିଦ୍ଧ। ପ୍ରତ୍ୟେକ ଛାତ୍ର ତାଙ୍କୁ ପସନ୍ଦ କରିଥାନ୍ତି। ସାରା ଭାରତରେ ତାଙ୍କର ଅନେକ ପ୍ରଶଂସକ ରହିଛନ୍ତି। ତାଙ୍କ ପ୍ରଶଂସକ ଏବଂ ଛାତ୍ରମାନେ ତାଙ୍କ ବିବାହ ଫଟୋକୁ ଦେଖି ଖୁବ୍ ଖୁସି ହୋଇଛନ୍ତି ଆଉ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଖାଦ୍ୟ ଏବଂ ପାନୀୟର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଭେଜ୍, ନନ୍ଭେଜ୍ ଆଇଟମକୁ ମିଶାଇ ପାଖାପାଖି 245ରୁ ଅଧିକ ଖାଦ୍ୟ ପରିବେଷଣ କରାଯାଇଥିଲା। ପାଟନା ଏବଂ ଅନ୍ୟାନ୍ୟ ରାଜ୍ୟରୁ ଅନେକ ନେତା, ରାଜନେତା ଏଥିରେ ସାମିଲ ହୋଇଥିଲେ। ଆଉ ସେମାନେ ଖାନ ସାର୍ଙ୍କୁ ଅଭିନନ୍ଦନ ଜଣାଇବା ସହ ତାଙ୍କ ପତ୍ନୀଙ୍କର ଚେହେରା ଦେଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।